ଚନ୍ଦ୍ରାଣୀ ମୁର୍ମୁଙ୍କର ଏକ ରୋଡ୍ ଶୋ ଚାଲିଛି ବା ରୋଡ୍ ଶୋଭାଯାତ୍ରା ଚାଲିଛି, ସେଥିରେ କେତେ ସଂଖ୍ୟକ ଲୋକ ଉପସ୍ଥିତ ଅଛନ୍ତି, ସମର୍ଥକ କର୍ମୀ କିଏମାନେ ଉପସ୍ଥିତ ଅଛନ୍ତି ଏବଂ ପୁରା ପ୍ରଚାର ଚିତ୍ର କ'ଣ ଅଛି, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ କେନ୍ଦୁଝର ରିପୋର୍ଟର ଅକ୍ଷୟ ପାଢ଼ୀ। ଅକ୍ଷୟ, ବର୍ତ୍ତମାନ ରୋଡ୍ ଶୋ କେଉଁଠୁ ଆରମ୍ଭ ହୋଇଛି, କେଉଁ କେଉଁ ଜାଗାରେ ପ୍ରଚାର ଚାଲିଛି ଏବଂ ହାତରେ କମ୍ ସମୟ, ଏହି କମ୍ ସମୟକୁ କିଭଳି ଉପଯୋଗ କରୁଛନ୍ତି ପ୍ରାର୍ଥୀ ଏବଂ ତାଙ୍କର ସମର୍ଥକ ଏବଂ କର୍ମୀ?
ହଁ ବିଭୁରଞ୍ଜନ, ଆଜି ବିଭିନ୍ନ ଜାଗାରେ କେନ୍ଦୁଝର ଜିଲ୍ଲାର ରୋଡ୍ ଶୋ ଚାଲିଛି। ଆମେ ଆଜି କେନ୍ଦୁଝର ସାଂସଦ ପ୍ରାର୍ଥୀ ଚନ୍ଦ୍ରାଣୀ ମୁର୍ମୁଙ୍କ ସହିତ ଜଡ଼ିତ ଅଛୁ। ସିଏ ମଧ୍ୟ ରୋଡ୍ ଶୋରେ ଯାଉଛନ୍ତି। କେନ୍ଦୁଝର ଟାଉନ ରୋଡ୍ ଶୋରୁ ବାହାରି ଝୁମ୍ପୁରା ପର୍ଯ୍ୟନ୍ତ ଯାଉଛି। ଆଉ ଏଇ ରୋଡ୍ ଶୋରେ ହଜାର ହଜାର ଭୋଟର ତାଙ୍କ ଯିଏ ବହୁମୂଲ୍ୟ ଭୋଟ ଦେବେ ଆଉ ସେ ତାଙ୍କୁ ଜିତେଇବେ, ସେମାନେ ମଧ୍ୟ ଅତ୍ୟନ୍ତ ଖୁସି ଅଛନ୍ତି ଓ ଚନ୍ଦ୍ରାଣୀ ମୁର୍ମୁଙ୍କର କେମିତି ଇଏ କରିବେ ଦେଖିବେ। ତା ଛଡ଼ା ଚନ୍ଦ୍ରାଣୀ ମୁର୍ମୁ ବର୍ତ୍ତମାନ କେନ୍ଦୁଝର ଜିଲ୍ଲା ପାଇଁ ଯେଉଁ ଅତି ଅଳ୍ପ ବୟସରେ ଜଣେ ଶିକ୍ଷିତ ନାରୀ, ଯିଏକି ନିଶ୍ଚିତ ରୂପେ କେନ୍ଦୁଝରର ଉନ୍ନତି କାର୍ଯ୍ୟ କରିପାରିବେ, ଲୋକଙ୍କ ଯେଉଁ ଆଶା ଅଛି, ସେଥିପାଇଁ କିପରି ଚନ୍ଦ୍ରାଣୀ ମୁର୍ମୁ ମଧ୍ୟ ତାଙ୍କ ଭୋଟ ପାଇବେ ସେଥିପାଇଁ ସେ ଚେଷ୍ଟିତ ଅଛନ୍ତି, ଆମ ସହିତ ଜଡ଼ିତ ହୋଇଛନ୍ତି। ଆସନ୍ତୁ ପଚାରିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। କ'ଣ କହିବେ ଆଜି ରୋଡ୍ ଶୋକୁ ନେଇକି, କ'ଣ କହିବେ?
ଦେଖିବେ, ଆମେ ଆଜି ନିର୍ବାଚନ ପ୍ରଚାରଣର କ୍ୟାମ୍ପେନିଂର ଆମର ଆଜି ଲାଷ୍ଟ ଦିନ। ତ ଆଜି ଆମେ ସଦର ଉପରେ କ୍ୟାମ୍ପେନିଂ କରୁଛୁ। କେଉଁଝର ଜିଲ୍ଲାରୁ ଟାଉନରୁ ଷ୍ଟାର୍ଟ କରିକି ଆମର ଝୁମ୍ପୁରା ପର୍ଯ୍ୟନ୍ତ ଅଛି ରାଲି। ତ ଲୋକଙ୍କ ରେସ୍ପନ୍ସ ତ ବହୁତ ଭଲ ଅଛି। ଆମେ ଯେଉଁ 13-14 ଦିନ ହେଲା କ୍ୟାମ୍ପେନିଂ କରୁଛୁ, ବହୁତ ଭଲ ରେସ୍ପନ୍ସ ପଡ଼ୁଛି। ଆଉ ଆଶା କରୁଛି କି ମାନେ ଏଇ ରେଜଲ୍ଟଟା ଆମକୁ ଦେଖେଇବ, ଭୋଟରେ ଆମେ ପାଇବା ତାଙ୍କଠୁ।
ଆପଣ କ'ଣ ଭାବୁଛନ୍ତି, ବର୍ତ୍ତମାନ ଯେତେବେଳେ ବିଜେପିର ବହୁତ ବଡ଼ ବଡ଼ ନେତା ଆସୁଛନ୍ତି, କିନ୍ତୁ ଆପଣଙ୍କର ଜଣେ ମାତ୍ର ଷ୍ଟାର କ୍ୟାମ୍ପନର, ଯିଏକି ନିଜେ ମୁଖ୍ୟମନ୍ତ୍ରୀ ଆଉ ବିକାଶ ପୁରୁଷ କହିଲେ ଅତ୍ୟୁକ୍ତି ହେବ ନାହିଁ, ଆପଣ କ'ଣ କହିବେ?
ଦେଖିବେ ଆଜ୍ଞା, ଆପଣ ଯଦି ସାରା ଓଡ଼ିଶା ରାଜ୍ୟରେ ଦେଖିବେ ତ ନବୀନ ସରକାରଙ୍କ ପରି ଆଉ କେଉଁ ସରକାର ନାହିଁ। ନିହାତି ନିଜ ନିଜ ଦଳ ତରଫରୁ ତାଙ୍କ ଷ୍ଟାର କ୍ୟାମ୍ପେନର ଆସିବେ, କିନ୍ତୁ ଆମର ନବୀନ ସରକାର ବି କିଛି କମ୍ ନୁହନ୍ତି। ତେଣୁ ଆମେ ପୁରା ଆଶା ରଖିଛୁ କି ଲୋକମାନେ ତାଙ୍କ ଶଙ୍ଖ ଚିହ୍ନ ପ୍ରତି ତାଙ୍କ ଭଲ ପାଇବା ଦେଖେଇବେ ଆଉ ଆମକୁ ବିପୁଳ ପରିମାଣରେ ଭୋଟ ମଧ୍ୟ ଦେବେ।
ଗୋଟିଏ ପଟେ ନବୀନ ପଟ୍ଟନାୟକ ନିଜେ ଅଛନ୍ତି, ଅନ୍ୟପଟେ ଆପଣଙ୍କ ଉପରେ ଅଛି କେନ୍ଦୁଝର ଯେଉଁ ବହୁ ଚର୍ଚ୍ଚିତ ବିଧାୟକ ସନାତନ ମହାକୁଡ଼, ସିଏ ବି ଗତକାଲି ଆପଣଙ୍କୁ ବିଭିନ୍ନ ଯେଉଁ ନିର୍ବାଚନ ସ୍ଥଳୀରେ ଭୋଟ ଦେବା ପାଇଁ ଭୋଟ ଭିକ୍ଷା କରିଥିଲେ। ଯଦିଓ ଅନ୍ୟ ଦଳରେ ଅଛନ୍ତି, କିନ୍ତୁ ଆପଣଙ୍କ ଉପରେ ତାଙ୍କର ଆଶୀର୍ବାଦ ଅଛି। ଆପଣ କ'ଣ କହିବେ?
ନିହାତି ମୋ ପାଇଁ ଏଇଟା ତ ଗୋଟେ ବହୁତ ବଡ଼ ଖୁସିର ବିଷୟ କି ସେ ଜଣେ ଏତେ ବରିଷ୍ଠ ନେତା ଜଣକ, ଲୋକ ତାଙ୍କୁ ପରିଚୟ ଏ ଜିଲ୍ଲାରେ ଦରକାର ନାହିଁ। ତ ସେ ଯଦି ଯେତେବେଳେ ତାଙ୍କ ଆଶୀର୍ବାଦ ମୋ ମୁଣ୍ଡ ଉପରେ ଦେଇଛନ୍ତି, ତ ନିହାତି ଆଗାମୀ ଦିନରେ ଇଏ ମୋତେ ବହୁତ ହେଲ୍ପ କରିବ ନିର୍ବାଚନ ଲଢ଼ିବାକୁ। ମୁଁ ଆଶା କରୁଛି କି ସନାତନ ସାର୍ଙ୍କର ସପୋର୍ଟର୍ସ ଆଜ୍ ୱେଲ୍ ଆଜ୍ ଆମ ବିଜେଡ଼ିର ସପୋର୍ଟର୍ସ ମୋତେ ତାଙ୍କ ସପୋର୍ଟ ଦେବେ ଆଉ ନିହାତି ଗୋଟେ ନିର୍ବାଚନ ପରେ ଏଇଟା ମୋ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ମୁଁ କହିବି।
ଆଜି ଶେଷ ଦିନ, ଆପଣ କ'ଣ କହିବେ? ବିଗତ ଦିନମାନଙ୍କରେ ଆପଣ ଯେଉଁ ଥିଲା ବିଭିନ୍ନ ସ୍ଥାନରେ ଯେଉଁ ନିର୍ବାଚନ ପ୍ରଚାର କରିଛନ୍ତି, କେତେ କଷ୍ଟସାଧ୍ୟ ଥିଲା, କେମିତି ଆପଣ ପ୍ରଚାର କରିଥିଲେ?
ନିହାତି ଯେହେତୁ ମୋ ଷ୍ଟୁଡେଣ୍ଟ କ୍ୟାରିୟରକୁ ବେଶୀ ଦିନ ହେଇନି, ଏ ପୂର୍ବର ମୋର ଜୀବନଶୈଳୀ ଆଉ ବର୍ତ୍ତମାନର ଜୀବନଶୈଳୀରେ ବହୁତ ଆକାଶ ପାତାଳର ଫରକ ଅଛି। କିନ୍ତୁ ଯେହେତୁ ଇଏ ବି ଗୋଟେ ନୂଆ ଏକ୍ସପିରିଏନ୍ସ, ରାଜନୀତିରେ ପାଦ ଦେଇଛୁ ମାନେ ପରିଶ୍ରମ ଆମ ଅନବରତ ଲାଗି ରହିଛି। ଆଉ ଆଶା କରୁଛୁ ଆମେ ଯେଉଁ କଠିନ ପରିଶ୍ରମ କରିଛୁ ତାର ଫଳ ମଧ୍ୟ ଆମକୁ ଭଲ ମିଳିବ।
ଆପଣ କହିବେ କି ଯେ ବର୍ତ୍ତମାନ ଯେଉଁ ଆଉ ଗୋଟିଏ ଦିନ ପରେ ଭୋଟରମାନେ ଆପଣଙ୍କୁ ଜୟଯୁକ୍ତ କରିବେ ବୋଲିକି ଆଶା ବାନ୍ଧିଛନ୍ତି, କେଉଁ ନିର୍ବାଚନ ମଣ୍ଡଳୀ ମୁଖ୍ୟତଃ ଆପଣଙ୍କ ପାଇଁ ବେଶୀ ସହାୟକ ହେବ?
ଦେଖିବେ, ମୋର 7ଟା ନିର୍ବାଚନ ମଣ୍ଡଳୀରେ ମୁଁ ଚାହିଁବି କି ଲୋକମାନେ ତାଙ୍କ ଇକ୍ୱାଲ୍ ସପୋର୍ଟ ମୋତେ ଦିଅନ୍ତୁ, ଚାରିଆଡ଼ୁ ମୋତେ ଲିଡ୍ ମିଳୁ। ତଥାପି ମୁଁ ଆଶାବାଦୀ ଅଛି କି ଆମ କେଉଁଝର ଜିଲ୍ଲାର ଯେତେ ସବୁ ଅଛି, ଆନ୍ଦପୁର ହେଇଗଲା, ଆମ ଚମ୍ପୁଆ ନିର୍ବାଚନ ମଣ୍ଡଳୀ ହେଇଗଲା, ଆଉ ସଦରରେ ମୋତେ ବହୁତ ଭଲ ରେସ୍ପନ୍ସ ମୋତେ ମିଳିଥିଲା। ତ ଏଇସବୁ ନିର୍ବାଚନ ମଣ୍ଡଳୀରୁ ମୁଁ ଟିକେ ଆଶାବାଦୀ ଅଛି।
ଆଉ ଗୋଟେ ପଟେ ଗତଥର ବଦ୍ରି ପାତ୍ର ନିଜେ ବହୁତ ଭୋଟରେ ଲିଡ୍ କରିବା ସହିତ ସାଂସଦକୁ ଲିଡ୍ କରାଇଥିଲେ। ଏ ଚଳିତ ଥର ଆପଣ ତାଠୁ ଅଧିକା ଆଶା କରୁଛନ୍ତି କି?
ଦେଖିବା ଆଜ୍ଞା, ସଂଖ୍ୟାଗତ ଭାବରେ ତ ମୁଁ କହିପାରିବିନି, କିନ୍ତୁ ଯେହେତୁ ମୁଁ ନବାଗତା ତ ଏତେ ଆଶା କରିବାଟା ଠିକ୍ ନୁହଁ। କିନ୍ତୁ ମୁଁ ଫିର୍ ବି ଆଶା ରଖିଛି କି ସାର୍ଙ୍କୁ ଯେମିତି ଲିଡ୍ ମିଳିଥିଲା, ତାଙ୍କ ସପୋର୍ଟର୍ସ ବି ଅଛନ୍ତି, ସେମାନେ ବି ତାଙ୍କ ସପୋର୍ଟ ମୋତେ ଦିଅନ୍ତୁ, ତ ଗୋଟେ ଭଲ ମାର୍ଜିନରେ ଆମେ ଆଗକୁ ବଢ଼ିବୁ ବୋଲି ଆଶା କରୁଛୁ।
ବର୍ତ୍ତମାନ ଦେଖାଯାଉଛି ଯେ ଗୋଟେ ପଟେ ବିକାଶ ପୁରୁଷ ନବୀନ ପଟ୍ଟନାୟକ କୁହାଯାଉଥିବା ବେଳେ ଅନ୍ୟପଟେ ଆପଣ ଯୁବ ଇଞ୍ଜିନିୟର, ଆଉ କେନ୍ଦୁଝରରେ ବହୁତ ଗୁଡ଼ିଏ ସମସ୍ୟା ଅଛି। ଆପଣଙ୍କ ନଜରରେ ସମସ୍ୟା କ'ଣ? ଆପଣ କ'ଣ ଭାବୁଛନ୍ତି, ସମସ୍ୟା କ'ଣ ସବୁ ରହିଛି?
ଦେଖିବେ, ବର୍ତ୍ତମାନ ଆମେ ଯେତିକି 13-14 ଦିନ କ୍ୟାମ୍ପେନିଂ କରିକି ଆମେ ଯେତିକି ଲୋକଙ୍କ ପାଖରେ ପହଞ୍ଚି ପାରିଲୁଣି, ମୁଁ ସମସ୍ତଙ୍କ ପାଟିରୁ ଗୋଟିଏ ତାଙ୍କର ଅସୁବିଧା ଆମେ ପାନୀୟ ଜଳ ପ୍ରତି ପାଇଛୁ। ତା ଛଡ଼ା ଗମନାଗମନ ହେଇଗଲା। ଆପଣ ଦେଖିବେ, ଆମ ଜିଲ୍ଲାରେ ରେଲୱେ ଲାଇନ୍ର କିଛି ବର୍ତ୍ତମାନ ଏତେ ସୁବିଧା ନାହିଁ। ତ ଆଉ ପୁଣି ଆପଣ ଯେହେତୁ ଏଇଟା ଖଣି ଖାଦାନ ପୁରା ଅଞ୍ଚଳ, ତେଣୁ ଗୋଟେ ଯଦି ମୁଁ ଜାତୀୟ ସ୍ତରରେ ଗୋଟେ ମେଗା ଷ୍ଟିଲ୍ ପ୍ଲାଣ୍ଟର ପ୍ରସ୍ତାବ ଦେଇପାରେ, ଉପସ୍ଥାପନା କରିପାରେ, ତେବେ ମୁଁ ଭାବୁଛି ମୋ ଅଞ୍ଚଳବାସୀ ବହୁତ ଉପକୃତ ହେବେ।
ଆପଣ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ, ସେଥିପାଇଁ ଯଦି ଯାଆନ୍ତି ପାର୍ଲାମେଣ୍ଟକୁ, କେମିତି ଦାବି ରଖିବେ? କେନ୍ଦୁଝର ଯେଉଁ ମାଟି ଉପରେ ମାଟି ତଳେ ଯେଉଁ ସମ୍ପତ୍ତି ରହିଛି, ତାକୁ ପ୍ରପର ୟୁଟିଲାଇଜ୍ କରାଯାଇପାରିବ, କେମିତି ଦାବି ରଖିବେ ଯେ କେନ୍ଦୁଝରରେ ଭଲ ମେଡ଼ିକାଲ ହେଉ କିମ୍ବା ଭଲ ଷ୍ଟିଲ୍ ପ୍ଲାଣ୍ଟ ହେଉ, ମେଡ଼ିକାଲ କଲେଜ ହେଉ, କେମିତି କ'ଣ ରଖିବେ?
ଦେଖିବେ, ଯେହେତୁ ମୁଁ ବର୍ତ୍ତମାନ ତ ଗୋଟେ ଦଳୀୟ ନେତା, ମୁଁ ଦଳୀୟ ନେତ୍ରୀଟିଏ, ତ ମୋ ଦଳର ସହଯୋଗ ନେଇକି ମୁଁ ନିହାତି ଚେଷ୍ଟା କରିବି କି ପର୍ଟିକୁଲାରଲି ଆମ ଜିଲ୍ଲାର ଗୋଟେ ପ୍ରୋଜେକ୍ଟଟା ମାନେ ସ୍ୱୀକାର କରାଇବାଟା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। କିନ୍ତୁ ତଥାପି ମୁଁ ଚେଷ୍ଟା କରିବି କି ମୁଁ ନେଇକି ପାର୍ଲାମେଣ୍ଟରେ ଉପସ୍ଥାପନା କରେ।